ସାର୍, ସାର୍, ସେ ଚାଲିଗଲାଣି ମ, ଆପଣ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ।
କିରେ, କେମିତି ଲାଗିଲା ମୋ ଷ୍ଟାଇଲଟା?
ସତରେ ସାର୍, ମୁଁ ତ କିଛି ସମୟ ପାଇଁ ଭାବି ନେଇଥିଲି ମୁଁ ଯେମିତି ସତ ସତିକା ଜଣେ CBI ଅଫିସରଙ୍କ ସାମ୍ନାରେ ବସିଛି ଆଉ ଗୋଟେ କାହାର ଇଣ୍ଟ୍ରୋଗେସନ୍ ଚାଲିଛି।
ହଉ ହେଲା, ଥାଉ ସେତିକି। ଏବେ ଖାଅ, ଜଲ୍ଦି ଜଲ୍ଦି ଖାଅ, ଯିବା, ବହୁତ କାମ ମୋର ସେଠି। ହୁଁ।
ଆଜ୍ଞା ସାର୍।
ବୁଝିଲୁ ମୀନ
ବାବୁ,
1998 କି 99 ମସିହାର କଥା, ମୋର ଡ୍ୟୁଟି ଚାଇନା ବର୍ଡ଼ରରେ ପଡ଼ିଥାଏ।
ଚାଇନା?
ହଁ। ରାତି ସାରା ଅନିଦ୍ରା ହେଇ ଆମେ ସବୁ ଫାୟାରିଂ କରୁଥାଉ।
ଫାୟାରିଂ?
ହଁ। ସକାଳ ହେବା ଆଗରୁ ଆମେ ଆସି କ୍ୟାମ୍ପରେ ହାଜର। କ'ଣ କହିବି ତୋତେ ମୀନ, ଗୋଡ଼ ହାତ ଯୋଉ କାଟେ କିରେ ବିନ୍ଧେ, କହନା ସେ କଥା। ସେତେବେଳେ ଆମ ପାଖରେ ଗୋଟେ ହେଲ୍ପର ଥାଏ, ତା ନାଁ ହେଲା
ହେମରାଜ ବା। ଆପଣ ଶୋଇପଡ଼ିଥିବେ, ସେ ମାଲିସ କରୁଥିବ ଯେ କରୁଥିବ, 2-3 ଘଣ୍ଟା ଶୋଇପଡ଼ିବେ, ପୁଣି ଉଠିଲା ବେଳକୁ ତା ମାଲିସ ବି ଚାଲିଥିବ। ଟିକେ ବି ଥକିବାର ନାହିଁ କି ମାଲିସ ବି ବନ୍ଦ ହେବାର ନାହିଁ।
ଆରେ ତୁ କେମିତି ଜାଣିଲୁ ତାକୁ?
ଆପଣ ବା ଯେତେ ଥର ମୋ ଆଗରେ ସେ ହେମରାଜର ନାଁଟା ଜପିଲେଣି, ବଡ଼ ମା ସେତେ ଥର ବା ଗୋବିନ୍ଦଙ୍କ ନାଁଟା ଜପୁନଥିବେ। ବାବୁ, ମୋତେ ବି ନିଦ ଲାଗିଲାଣି, ମୁଁ ଚାଲିଲି ଶୋଇବି।
ଆରେ ମୁଁ ଏଠି ବସିଛି, ତୁ ଶୋଇପଡ଼ିବୁ? ତମ ସିଭିଲିଆନ୍ସ ଗୁଡ଼ାକୁ ଶିଷ୍ଟାଚାର ବୋଲି କିଛି ଜଣା ନାହିଁ। ଛା।
ମୀନା କାକା, ଆହୁତି
ବାବୁ ତାକୁ ଚାଇନା ବର୍ଡ଼ରରେ ଧରିକି ବସିଛନ୍ତି।
ଚାଇନା ବର୍ଡ଼ର? କକା ଦେହ ଠିକ୍ ଅଛି ତ? ମୁଣ୍ଡ କାମ କରୁନି ବୋଧେ ତମର?
ମୋତେ ନିଦ ଲାଗିଲାଣି, ଆଉ କିଛି କହିହେବନି, ସବୁ ବାଳ ଚଳ ହବ।
ଆଉ ସମୁଦି ସମୁଦିଙ୍କର ଆନିଭର୍ସରୀ କେମିତି ହେଲା? ମୋ କଥା ମନେ ପକାଉଥିଲେ ତ?
ବାପା, thank you. ଆପଣ ଯଦି ହେଲ୍ପ ନ କରିଥାନ୍ତେ ତାହେଲେ ଆଜି ବୋଧେ ମୁଁ ବାବା ମାଆଙ୍କ ପାଖକୁ ଯାଇପାରିନଥାନ୍ତି। Thank you so much. ମୁଁ ତ ସବୁବେଳେ କୁହେ, ବାପା ହେବ ଯଦି ମୋ ବାପାଙ୍କ ପରି ହେବ, ନହେଲେ ନାଇଁ ଜମାରୁ ହେବନି।
ଠିକ୍ କହିଛୁ। ଆଚ୍ଛା, ତମମାନେ ଯାଅ ଏବେ। ହଁ, ମୁଁ ଯାଉଛି।
ଆଜ୍ଞା।
Good night.
Good night. ବୁଝିଲ, ଆମ ଆହୁତି ଯେବେ ବଡ଼ ହେଇଯିବ, ଆମ ଆନିଭର୍ସରୀକୁ ସେ ଘରକୁ ଆସିବ ନା ସେଲିବ୍ରେସନ ପାଇଁ କି, ସେତେବେଳେ ସେ ଆମ ସହିତ ଆହୁରି 2-4 ଦିନ ଏକ୍ସଟ୍ରା ରହିବ। ଏମିତି ଆସୁ ଆସୁ ପଳେଇ ଯିବନି। ଠିକ କହିଲି ନା ମା ଆହୁତି?